ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବଇଁଶୀ ଅଗ୍ରଭାଗରେ କାହିଁକି ହସ୍ତୀର ଚିହ୍ନ ରହିଲା। ଯାହା ଜାଣିଛି ତାହା ଆପଣଙ୍କୁ ମୁଁ ବୁଝେଇଦେବି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସପ୍ତସ୍ୱର ରହିଛି ବଇଁଶୀର ମଧ୍ୟରେ, ସପ୍ତସାଗର ପୃଥିବୀରେ ରହିଲେ। ଲବଣ ଏକ, ସୁରା, ଦୂତ, ଦଧି, ଦୁଗ୍ଧ, ଜଳ, ଆପଣମାନେ ଜାଣିଛନ୍ତି। ଏହିପରି ଦେଖ, ସମୁଦ୍ରରେ ସପ୍ତସାଗର ରହିଛି, ବଇଁଶୀରେ ଦେଖ ସପ୍ତସ୍ୱର ରହିଛି। ଆପଣମାନେ ବଇଁଶୀ ବ୍ୟବହାର କରୁଛନ୍ତି। ସପ୍ତସ୍ୱର ମଧ୍ୟରେ ରହିଛି ସା ରେ ଗା ମା ପା ଧା ନି, ସା ରେ ଗା ମା ପା ଧା ନି। ଦେଖନ୍ତୁ, ସାରେ ରହିଲେ ସାବିତ୍ରୀ ଦେବୀ, ରିରେ ରହିଲେ ରତି ଦେବୀ, ଗାରେ ରହିଲେ ଗାୟତ୍ରୀ ମାତା, ମାରେ ରହିଲେ ମା ଲକ୍ଷ୍ମୀ, ପାରେ ରହିଲେ ମା ପାର୍ବତୀ, ଧାରେ ରହିଲେ ଜଗଦ୍ଧାତ୍ରୀ, ନିରେ ରହିଲେ ନିରବତୀ। ଜାଣିଦେଲେ, ସପ୍ତରଙ୍ଗରେ ରହିଲେ ଏଇ 7 ଜଣ ଦେବୀ। ଲକ୍ଷ୍ମୀ କେଉଁଠି ଜାତ ହେଲେ? ସମସ୍ତେ ଜାଣିଛନ୍ତି, ସମୁଦ୍ର ଭିତରୁ। ଐରାବତ ବା ହାତୀ, ହସ୍ତି କେଉଁଠି ଜାତ ହେଲେ ନା ସେଇ ସମୁଦ୍ର ଭିତରୁ। ସପ୍ତସାଗର ରହିଲେ ସମୁଦ୍ରରେ, ସପ୍ତ ସ୍ୱର ରହିଲେ ବଇଁଶୀରେ। ମା ଲକ୍ଷ୍ମୀ ସମୁଦ୍ର ଜାତ ହେଲେ, ବଇଁଶୀ ସପ୍ତସ୍ୱର ମଧ୍ୟରେ ବି ରହିଲେ ମା ଲକ୍ଷ୍ମୀ। ମହାଲକ୍ଷ୍ମୀ ଐରାବତ ବି ସମୁଦ୍ର ମଧ୍ୟରୁ ଜାତ ହେଲେ, ସେଥିପାଇଁ ବଇଁଶୀର ଅଗ୍ରଭାଗରେ ହସ୍ତିମୁଣ୍ଡ ଚିହ୍ନ ରହିଲା। ଦେଖନ୍ତୁ, ମହାଲକ୍ଷ୍ମୀ ସମୁଦ୍ର ଭିତରେ ରହି ଜାତ ହେଲେ, ବଇଁଶୀ ବି ଭିତରେ ବି ରହିଲେ ମହାଲକ୍ଷ୍ମୀ। ତ ବଇଁଶୀ ଭିତରେ ମହାଲକ୍ଷ୍ମୀ ଜାତ ରହିଲେ, ସମୁଦ୍ର ଭିତରେ ଜାତ ହେଇଥିବା ଯୋଗୁଁ ସମୁଦ୍ର ହସ୍ତୀର ଚିହ୍ନ ରହିଲା। ଆପଣମାନେ ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।